ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ଭଉଣୀ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଭଲ ପାଇବା, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଝିଅଟିଏ ବିବାହ ପରେ ତାର ଶାଶୁଘରେ କେମିତି ଚଳିବାକୁ ପଡ଼ିବ। ବନ୍ଧୁଗଣ, ସେ ନିଜର ଲୋକକୁ ପର କରି ଅଜଣା ଲୋକକୁ ସବୁଦିନ ପାଇଁ ଆପଣାର କରିଥାଏ। ଆଦରି ନିଏ ସେ ଏକୁଳ ଓ ସେକୁଳ, ଯେତେ ଦୋଷ ଦୁର୍ବଳତା ଥାଉ ନା କାହିଁକି, ହାରେ ନାହିଁ କେବେ ଏ ସଂସାରରେ ତାର ଜୀବନର ସଂଗ୍ରାମରେ। ନିଜେ ଦୁଃଖରେ ରହି ଅନ୍ୟକୁ ହସାଏ। ଦୁଇ କୂଳ ପାଇଁ ଯାହାର ଜନମ, ସବୁ ଯନ୍ତ୍ରଣାକୁ ଚାପି ରଖି ହୃଦୟରେ ତାର ସହି ବହି ଚାଲିଥାଏ। ବନ୍ଧୁମାନେ, ସେଇ ତ ବାପ ଘରେ ଝିଅ, ଶାଶୁ ଘରେ ବୋହୂ। ଆମେ ସମସ୍ତେ ଯାହାକୁ କହୁ ଦୁହିତା ଦୁଇ କୂଳକୁ ହିତା। ଆଉ ଗୋଟିଏ କଥା ଯୋଡ଼ି ଦେଉ, ନହେଲେ କୂଳକୁ ପିତା। ବନ୍ଧୁଗଣ, ଆଜିକାଲି ଝିଅମାନଙ୍କର ଡାକ୍ତରୀ, ଇଞ୍ଜିନିୟରିଂ, ବିଜ୍ଞାନ ଗବେଷଣା, ବିଚାର ବିଭାଗ ହେଉ, ଶାସନ ବିଭାଗ, ସାମ୍ବାଦିକତା, ଏମିତି ପ୍ରଭୃତି ବିଭିନ୍ନ ଦିଗରେ ଶିକ୍ଷିତ ହେବାର ସୁଯୋଗ ଅନେକ ଅଛି। ଜଣେ ନାରୀ ପ୍ରଗତିର ଯୁଗ ବୋଲି ଆଜିକାଲି ଅନେକ ପୁରୁଷମାନଙ୍କ ସହିତ ଏହିସବୁ ବିଷୟରେ ସମାନ ତାଳରେ ତାଳ ଦେଇ, ପାଦରେ ପାଦ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଏ ସମାଜରେ ଆଗେଇ ମଧ୍ୟ ଚାଲିଛନ୍ତି। କିନ୍ତୁ ସେମାନେ ହୁଏତ ଗୃହସ୍ଥ ଜୀବନରେ, ଗୃହସ୍ଥ ସଂସ୍କାରରେ, ଗୃହସ୍ଥ ବିଦ୍ୟାରେ ସୁଶିକ୍ଷିତା ନୁହନ୍ତି। ସଂସାରରେ କିଭଳି ଭାବେ ସମସ୍ତଙ୍କ ସହିତ ଚଳିବାକୁ ହୁଏ, ପରିବାରସ୍ଥ ସମସ୍ତଙ୍କ ମନ ଜାଣି ତାଙ୍କ ପ୍ରୟୋଜନର ପୂର୍ବେ ହିଁ ପ୍ରସ୍ତୁତି କି ଭାବରେ କରିବାକୁ ହୁଏ, ପରିବାରସ୍ଥ ଲୋକଜନଙ୍କ ମଧ୍ୟରେ କି ଭାବରେ ମିଳାମିଶା ବଜାୟ ରହେ, ଆଉ ହଠାତ୍ ପରିବାରରେ କୌଣସି ବିପଦ ଆସିଲେ ସୁବିଧା ଅସୁବିଧା ଦେଇ ହତବୁଦ୍ଧି ନ ହୋଇ ସେଇ ବିପଦକୁ କିଭଳି ଅତିକ୍ରମ କରିବାକୁ ହୁଏ, ସେଇ ସବୁ ଶିକ୍ଷାରେ ଯଦି ଝିଅମାନେ ସତତ୍ପର ନ ଉଠନ୍ତି, ତାହେଲେ ତୁମେ ବିଶ୍ୱବିଦ୍ୟାଳୟରେ ଯେତେ ଉଚ୍ଚତମ ସାର୍ଟିଫିକେଟ ପାଇଥାଅ ନା କାହିଁକି, ଯେତେ ଉଚ୍ଚତମ ଉପାଧି ଥାଇ ମଧ୍ୟ ତାର ଜୀବନରେ କେତେ କାର୍ଯ୍ୟରେ ଆସିବ ତା କହିବା ମୁସ୍କିଲ। ମାତୃଗର୍ଭରୁ ଜନ୍ମ ପର୍ଯ୍ୟନ୍ତ ଆଉ ଜନ୍ମଠାରୁ ଯେଉଁ ସଂସ୍କାର ଆରମ୍ଭ କରାଯାଏ, ସେ ସବୁ ସଂସ୍କାର ମଧ୍ୟରେ ମୁଖ୍ୟ ସଂସ୍କାର ହେଉଛି ବିବାହ ସଂସ୍କାର। ଏହି ବିବାହ ସଂସ୍କାରଟି ଯଦି ଭାବିଚିନ୍ତି ସବୁ ଦିଗରୁ ବୁଝି ସୁଝି ଠିକ୍ ଭାବେ ନ କରାଯାଏ, ତାହେଲେ ସାରା ଜୀବନ ନଷ୍ଟ ହୋଇଯାଏ। ଏକାଧାରାରେ ଶ୍ରୀ ଶ୍ରୀ ଠାକୁର ଅତି ଗୁରୁତ୍ୱପୂର୍ଣ୍ଣ ସହକାରେ ଗମ୍ଭୀର ହୋଇ କହିଛନ୍ତି, ଶିକ୍ଷା, ସୁବିବାହ ଆଉ ସୁପ୍ରଜନନ ଏସବୁ ଯଦି ଠିକ୍ ଠିକ୍ ନହେଲେ ଦେଶର ଭିତ୍ତିଭୂମିକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଝିଅଟିଏ ବିବାହଘର ପରେ ତାର ଏକ ନୂତନ ଦୁନିଆ ଭିତରେ ନୂଆ କରି ଜୀବନକୁ ଉପଭୋଗ କରିବ। ଶାଶୁଘର ଗଲା ପରେ ସେଠି ତାର କେହି ଆପଣାର ବୋଲି ନାହାନ୍ତି, କେହି ତାର ନିଜର ବୋଲି ନାହାନ୍ତି, ସେଠି କେହି ତାର ଜନ୍ମଗତ ପିତାମାତା ନୁହନ୍ତି। ସମ୍ପୂର୍ଣ୍ଣ ଗୋଟେ ଅଲଗା ଜାଗାରେ, ଅଲଗା ପରିବେଶରେ, ଅଲଗା ପରିଚୟକୁ ନେଇ ସେ ସେଠି ବଞ୍ଚିବ। କେବଳ ସେଠି ତା ସାଥିରେ ଏଇ ବାପ ଘରରେ ଯେଉଁ ସଂସ୍କାର ପାଇଥିବ, ସେଇ ତାର ସାଥିରେ ଥିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଝିଅଟିଏ ବିବାହ ପରେ ତାର ଶାଶୁଘରେ କେମିତି ଚଳିବାକୁ ପଡ଼ିବ, କ'ଣ କରି ସେଇ ପରିବାରରେ ପ୍ରତ୍ୟେକ ଲୋକଙ୍କୁ ଅତି ନିଜର କରିବାକୁ ପଡ଼ିବ, କ'ଣ କଲେ ସେଇ ପରିବାରର ଲୋକେ କହିବେ ଇଏ ଆମର ବୋହୂ ନୁହେଁ ତ ଆମ ଝିଅ। ସେଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, ଦୁହିତା ଦୁଇ କୂଳକୁ ହିତା। ଅର୍ଥାତ୍ ଏଇ କୂଳରେ ତାର ବାପ ଘରେ ସେ ଯେତିକି ଗର୍ବ ଅନୁଭବ କରୁଛି ବା ତାକୁ ଯେତିକି ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ତାର ଘର ଲୋକକୁ ନେଇ ସେ ଯେତିକି ସୁପରିଚିତ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବୋହୂ ହେବ, ସେତେବେଳେ ତାର ଶ୍ୱଶୁର ଘରକୁ ଯିବ। ତାର ଶ୍ୱଶୁର ଘରେ ତାର ଶାଶୁ, ତାର ଶ୍ୱଶୁର, ଦିଅର, ନଣନ୍ଦ, ଦେଢ଼ଶୁର, ତାର ଯା, ଏମାନଙ୍କୁ ନେଇ ସଂସାର କରି ଚାଲିବ। ଏ ସମସ୍ତେ ତାର ଅତି ଆପଣାର ହେବେ, ଆଉ ସେ ସମସ୍ତଙ୍କୁ ଆପଣାର କରି ନେଇ ଚାଲିବ। ସେଇଥିପାଇଁ ତ ସେ ଶ୍ୱଶୁର ଘରର ଗର୍ବ ଉପାର୍ଜନ କରିବ, ଆଉ ଶ୍ୱଶୁର ଘରର ଲୋକେ ତାର ବାପ ଘରର ଗର୍ବ ଉପାର୍ଜନ କରିବେ। ସେତିକି ବେଳେ ଯାଇ ହେବ ଝିଅଟି ଯେତେବେଳେ ସେ ଘରର ଲୋକଙ୍କର ଅତି ଆପଣାର ହୋଇ ଉଠିବ। ଆଉ ସେତେବେଳେ ଶ୍ୱଶୁର ଘରର ଲୋକେ କହିବେ, ଏଇ ଝିଅକୁ ଆମେ ବୋହୂ କରି ଧନ୍ୟ ହେଲୁ, ଲକ୍ଷ୍ମୀ ପରି ବୋହୂଟିଏ ପାଇ ଆମେ ସାର୍ଥକ ହେଲୁ। ଶ୍ରୀ ଶ୍ରୀ ଠାକୁରଙ୍କର ସହଧର୍ମିଣୀ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯାହାଙ୍କୁ ନେଇ ସାରା ବିଶ୍ୱ ଆଜି ଗର୍ବିତ, ଆଜି ସେଇ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଉପରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବା ଦେବ ସେବା ମନେକରି ସ୍ୱାମୀର ସୁଖରେ ସୁଖୀ, ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହିଁ ଜାଣେ ନା, ଏପରି ଦେବୀ ନିକଟରୁ ମୋର ଅନେକ ଶିଖିବାର ଅଛି। ଶ୍ରୀ ଶ୍ରୀ ବଡ଼ମାଙ୍କ ସମ୍ବନ୍ଧରେ ଭାବିଲେ ହିଁ ମନରେ ଜାଗେ ସ୍ୱାମୀଙ୍କ ପ୍ରତି ସେ କେତେ ଶାନ୍ତ, କେତେ ଧୀର, କେତେ ସ୍ଥିର ଆଉ ଅନୁରାଗିଣୀ ମୂର୍ତ୍ତି ପରି। ବାପ ଘରେ ଥିଲ ଝିଅ, ଶ୍ୱଶୁର ଘରେ ହେଲ ବୋହୂ, ତାପରେ ହେଲ ମା, ଆଉ ମା ହେଲା ଧରିତ୍ରୀ ପରି, ମାଟି ପରି। ଏହି ମାଟିର ଛାତିରେ ମଣିଷ କେତେ ଅତ୍ୟାଚାର କରେ, କେତେ ଗାତ ଖୋଳେ, କେତେ ଖାଲ ଖୋଳେ, ତା ଉପରେ ଟ୍ରେନ୍ ଚଳାଏ, ଯାନବାହନ ଚଳାଏ, କେତେ ଦୁରାତ୍ମ୍ୟ କରେ, ତଥାପି ମାଟି ସମସ୍ତଙ୍କୁ କୋଳରେ ଧରି ରଖିଛି ନା। ମା ମାନେ ଏହିଭଳି ହେବା ଉଚିତ। ଯେଉଁ ନାରୀ ପାଖରେ ଅଛି ସେବା, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ, ଏସବୁରୁ କିଛି ମାତ୍ର ତ୍ୟାଗ କରିବ ନାହିଁ, ସେଇ ନାରୀକୁ କହିପାର ତୁମେ ଆଦର୍ଶ ନାରୀ। ଜଣେ ଆଦର୍ଶ ନାରୀ ତାର ପୂର୍ଣ୍ଣତା ଲାଭ କରେ ଯେତେବେଳେ ତାର ମାତୃତ୍ୱରେ ସୁସନ୍ତାନର ଜନନୀ ଭାବରେ ହୋଇଉଠେ। ଶ୍ରୀ ଶ୍ରୀ ଠାକୁର କହିଲେ, ଆଦର୍ଶରେ ଅନୁପ୍ରାଣତା, ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, କଥାରେ ମିଷ୍ଟତା ଓ ସହାନୁଭୂତି ନେଇ, ବ୍ୟବହାରରେ ସମ୍ବର୍ଦ୍ଧନା ଦେଇ, ଏଗୁଡ଼ିକ ହେଉଛି ମହତ୍ଵ ଗୁଣ। ଜଣେ ଆଦର୍ଶ ନାରୀ ଏ ସବୁକୁ ପାଳନ କରିବା ଦରକାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରତ୍ୟେକ ଆର୍ଯ୍ୟ ଭାରତରେ ନାରୀ ହେଉଛନ୍ତି ଦେବୀ, ନେତ୍ରୀ ଓ ଶକ୍ତିର ଅଂଶ ବିଶେଷ। ଦଶଭୁଜାର ଶକ୍ତି ନେଇ ମାତୃଶକ୍ତିକୁ ଜାଗ୍ରତ ହେବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର କହିଲେ, ନାରୀ ଭିତରେ ଯେଉଁ ପ୍ରତିମା ଦେଖିବାକୁ ସେ ଚାହିଁଛନ୍ତି, ତାହା ହିଁ ହେବାକୁ ହେବ ପ୍ରତ୍ୟେକ ଝିଅକୁ। ସେ ଚାହାନ୍ତି ପ୍ରତ୍ୟେକଙ୍କ ଭିତରେ ଏହିଭଳି ସମ୍ବର୍ଦ୍ଧନା ଜାଗ୍ରତ ହେବା ଦରକାର। ଡାହାଣ ହାତରେ ତୁମର ସେବା, ବାମ ହାତରେ ସାନ୍ତ୍ୱନା, ତୁମର ବୁକୁରେ ଆବେଗ ଅନୁରକ୍ତି, ମୁଖରେ ତୁମର ସହାନୁଭୂତି, ନାସାର ରନ୍ଧ୍ରରେ ସ୍ନେହ ଓ ମମତା, ଶ୍ରବଣରେ ତୁମର ବେଦ ଶ୍ରୁତି, ଚରଣରେ କର୍ମ ତତ୍ପରତା, ସର୍ବାଙ୍ଗରେ କୃତି ନିବେଦନ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ସେଇ ପରମ ଦୟାଲ ପ୍ରିୟ ପରମ ଠାକୁରଙ୍କ ଚରଣରେ ଏକାନ୍ତ ପ୍ରାର୍ଥନା, ଆମମାନଙ୍କର, ଆମ ସମସ୍ତଙ୍କର ଚିନ୍ତା, ଭାବନା, କର୍ମ ଯେପରି ତାଙ୍କର ସେବାରେ ଏହି ଜୀବନର ଚାଲିବାର ପଥରେ ଚିର ଚଳନ୍ତ ରୁହେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏହିପରି ନୂଆ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।